କେତକୀ ମାଝୀ, ଅଞ୍ଚଳ କୁମାର କହୁଛି। ଏ ମଦ ଯେଉଁଟା ଚାଲୁଛି, ସେଇଟା ସବୁ ଲୋକର ପାଇଁ ସେଇଟା ହାନିକାରକ। ସେଇଟା କ'ଣ କି ଯେତେ ଲୋକ ମଦ ଖାଉଛନ୍ତି, ମା ଭଉଣୀ ବୋଲି କିଏ ଜାଣୁନାହାନ୍ତି କି ଝିଅ ବୋହୂ ବୋଲି ଜାଣୁନାହାନ୍ତି। ଯିଏ ଯେତେ ଓଭର ପିଉଛି, ସେତିକି ସେ ଇଏ କରୁଛି। ସେଇଟା ପାଇଁ ଆମେ ସବୁ ମା ମାନେ, ଭଉଣୀ ମାନେ, ସବୁ ଲୋକ ଆମେ କଥା ହେଲୁ, ଏଇଟା ବନ୍ଦ ଯଦି ହେବ ବୋଲେ ସବୁ ଲୋକ ଭଲରେ ରହିବ। ଆର୍ ଯେଟା ବନ୍ଦ ହେବ ନାହିଁ ବୋଲେ ନାହିଁ କି ଆଗକୁ ଆର୍ ବେଶୀ କିଛି ହେଇଯିବ, ଗଣ୍ଡଗୋଳ, ମାରପିଟ, ଚୋରି ହଙ୍ଗି ସବୁ କିଛି। ସେଇଟା ପାଇଁ ଆମେ ଏମିତି ଗୋଟେ ଡିସିସନ୍ ନେଲୁ। ମାତ୍ର ଆମେ ଯାହାକୁ ବି ସାହାଯ୍ୟ ମାଗୁଛୁ, ସାହାଯ୍ୟ କରିବା ପାଇଁ କିଏ ଆମକୁ ସାଥ ଦେଉନାହାନ୍ତି।
ଅବକାରୀ ବିଭାଗ ପୋଲିସ ବାଲାକୁ ଜଣେଇଥିଲ, ସେମାନେ ଆସିଲେ କ'ଣ ତଦନ୍ତ କଲେ ଆଉ ତାଙ୍କ ମାନେ ମଦ ଦୋକାନ ସିଲ୍ କଲେ କି?
ନାଇଁ, କରିନାହାନ୍ତି।
କ'ଣ ପାଇଁ ସେଟା କରୁନାହାନ୍ତି ତାଙ୍କେ?
ତାଙ୍କେ ମିଳିଥିବ, ସେଇଟା ପାଇଁ ତାଙ୍କମାନେ ସେଇଟା ଡିସିସନ୍ ନେଉନାହାନ୍ତି। ଯେଉଁଟା କରୁଛନ୍ତି ତାଙ୍କମାନେ କରନ୍ତୁ, ଆମେ ସେଠି ଏଟେ ନେବା ନାହିଁ ବୋଲି ସେମିତି ତାଙ୍କ ଡିସିସନ୍ ନେଇଥିବେ।
ହେଲେ ଆହୁରି ଯଦି ତୁମର ଗାଁରେ ଏମିତି ମଦ ଉପଦ୍ରବ କଲା କି କିଏ ବାହାରୁ ପିଇଲା ହେଲେ ତୁମେ ଏମିତି ସଜାଗ ରହିବ ଆଉ ଠେଙ୍ଗା ବାଡ଼ି ଧରିକି ସେମିତି ଏକା ତାଙ୍କୁ ଦଣ୍ଡ ଦେବ କି?
ଦେବୁ। ଯେଉଁମାନେ ଆମ କଥା ମାନୁନାହାନ୍ତି ବୋଲେ ତାଙ୍କୁ କେଦି କେଦି ମାଡ଼ ମାରାଯିବ। ଆଉ ଯେତିକି ଲୋକ ଆମେ ହଁ, ଯେତିକି ଲୋକ ଆମେ ମନା କରୁଛୁ, ମନା କଲା ବାବଦ ତୁମେ ତାଙ୍କୁ ମାନୁନାହାନ୍ତି ବୋଲେ ଆମେ ତାଙ୍କମାନଙ୍କୁ ସହଜରେ ଛାଡ଼ିବୁ ନାହିଁ।
ଠେଙ୍ଗା ଦେଖ। ଠେଙ୍ଗା ଦେଖ। ଏଇ ଠେଙ୍ଗାରେ ଏକା।
ଏଇ ଟେଙ୍ଗାରେ ଏକା ତାଙ୍କୁ ମାଡ଼ ମାରିକିନା ସିଧା କରାହବ।
ଧନ୍ୟବାଦ।
ମାନିଲେ ତ ଭଲ କଥା, ନ ମାନିଲେ ଆମେ ତାଙ୍କୁ ଦେଖେଇଦେବୁ।
ଧନ୍ୟବାଦ।
ମୋ ନାଁ ରମ୍ଭା ନାୟକ, ମୁଁ ଏଇ ଚିତ୍ରକୋଟ ଗାଁର। ଆଉ ସେ ଯୁବକଟା କାଲି ମାନେ ବହୁତ ମାତ୍ରାରେ ମଦ ପିଇଥିଲା। ରାତିରେ ସମସ୍ତଙ୍କୁ ପିଟାପିଟି କରିବା ପାଇଁ ମାନେ ମହିଳାମାନଙ୍କୁ ବହୁତ ହଇରାଣ କରିଥିଲା। ମାନେ ରାତିରେ ହିଁ ପୋଲିସକୁ ଡାକିକି ତାକୁ ପଠାଇବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ କୁଆଡ଼େ ପଳେଇଥିଲା। ଆଉ ଅନ୍ୟ ଜଣକୁ ମଧ୍ୟ ନିଆହେଇଥିଲା, କିନ୍ତୁ ତାକୁ ଅଧା ବାଟରେ ନେଇକି ଛାଡ଼ିଦେଲେ, ଯେହେତୁ ସେ ବହୁତ ମଦ ପିଇଥିଲା। ସେ ଲୋକଟା ଆଜି ବି ଆଉ ଥରେ ସକାଳେ ପିଇକିରି ମାନେ ଟୋଟାଲି ଯେତିକି ମାତାମାନେ ଅଛନ୍ତି ମଦ ବିରୁଦ୍ଧରେ ବାହାରୁଛନ୍ତି, ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ତାଙ୍କୁ ପିଟିବା ମାରିବା ପାଇଁ ହେଇଥିଲା। ସେଇଟା ପାଇଁ ତାକୁ ସବୁ ମାତାମାନେ ହେଇକିରି ଦଉଡ଼ିରେ ବାନ୍ଧିକି ରାସ୍ତାରେ ପକେଇକିରି ପରେ ପୁଲିସକୁ ଡକେଇଲେ।
ଆଚ୍ଛା, ପୁଲିସ ଯୋଉଟା ଛାଡ଼ି ଦେଉଛି ମଦ ପିଇବା ଲୋକ ଉପରେ, କିଛି ପୁଲିସ ଉପରେ କିଛି ଭରସା ଉଠି ଯାଉଛି କି ଆପଣଙ୍କର?
ହଁ, ନିଶ୍ଚୟ ଉଠି ଯାଉଛି, କାହିଁକିନା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉନାହାନ୍ତି।
ନଉନାହାନ୍ତି।
ଆମେ ବାରମ୍ବାର ଫୋନ୍ କଲା ପରେ ବି ବହୁତ ଲେଟ୍ରେ ସେମାନେ ପହଞ୍ଚୁଛନ୍ତି।
ରଖୁଛନ୍ତି, ହଁ।
ଆମେ ଟୋଟାଲି ଚାହୁଁଛୁ ଏଇଟା ମାନେ ସବୁଦିନ ପାଇଁ ବନ୍ଦ ହଉ, ରାନ୍ଧିବା ଲୋକ ହଉ କି ପିଇବା ଲୋକ ହଉ। ଆମେ ମାତାମାନେ ଅସଂଖ୍ୟ ହିସାବରେ ବାହାରିଛୁ। ଏଇଟା ଆମେ ଏବେ ବାଲିଯାତ୍ରା ଅଛି ବୋଲିକି ଆମେ 2 ଦିନ ପାଇଁ ଏଇଟା ଆମର ଆଉ ନାହିଁ। ଏଇଟା ଟୋଟାଲି ଆମ ଗାଁରୁ ମଦ ପିଇବା ଆଉ ରାନ୍ଧିବା ଟୋଟାଲି ବନ୍ଦ କରିବା ପାଇଁ ଆମେ ସବୁ ବାହାରିଛୁ।
ସବୁଦିନ ପାଇଁ।
ଆଉ ଏଇଟା ଅଥକ ହେଇକିରି ଆମେ ଆଗକୁ ବଢ଼ିବୁ। ଆମେ ଟୋଟାଲି ଆଉ ଏଇଟାକୁ ଆଉ ବନ୍ଦ କରିବୁ ନାହିଁ।
ଆଚ୍ଛା, ତାହେଲେ ପୁଲିସ କ'ଣ କହୁଛନ୍ତି? ମଦ ପିଇବା ଲୋକକୁ କ'ଣ ନେବୁ ବୋଲିକି କହୁଛନ୍ତି ନା କିଛି ଛାଡ଼ିଦେବୁ ବୋଲି କହୁଛନ୍ତି କିଛି?
ପୁଲିସ ତ ତାଙ୍କର ଯାହା ଆଇନ ମାଧ୍ୟମରେ ସେମାନେ ନେଉଛନ୍ତି, ତାଙ୍କର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଷ୍ଟ୍ରିକ୍ଟଲି କିଛି ଆକ୍ସନ୍ ନେଉନାହାନ୍ତି। ଯେଉଁ ମାଧ୍ୟମରେ କରିବା କଥା ସେ ମାଧ୍ୟମରେ ସେମାନେ କରୁନାହାନ୍ତି, ଏଭଳି ଲାଗୁଛି ଆମକୁ। କାହିଁକିନା ଭୟ ନଥିଲେ ଆଉ ମଦ ପିଇବା ଲୋକ ହଉ ରାନ୍ଧିବା ଲୋକମାନେ ସେମାନେ ଆଉ ମାନେ କଣ୍ଟ୍ରୋଲରେ ଆସିବେ ନାହିଁ ସେମାନେ।
ଆଚ୍ଛା, ପୁଲିସ ଉପରେ କ'ଣ ଆପଣଙ୍କ ଦାବି କ'ଣ ରହୁଛି?
ଆମର ପୋଲିସ ଉପରେ ଦାବି ଯେ ସେମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅନ୍ତୁ, ଟିକେ ମାନେ ତାଙ୍କୁ ଭୟ ଦେଖାନ୍ତୁ।
ନିଅନ୍ତୁ, ହଉ।
ଆଉ ସେମାନଙ୍କ ମନରେ ଭୟ ଥିଲେ ହିଁ ସେମାନେ କଣ୍ଟ୍ରୋଲରେ ଆସିବେ। ଆଉ ନଚେତ୍ ନାଇଁ କି ପରବର୍ତ୍ତୀ ସମୟ ଏମିତି ଆସିବ ଯେତେବେଳେ ଯଦି ମାତାମାନେ ଆଉ ଏଇଠି ଆଗକୁ ବଢ଼ିବା ପାଇଁ ଚେଷ୍ଟା ନ କଲେ, ଏଇଠି ଆମର ଗଲା ପରା ବହୁତ ମାତ୍ରାରେ ଗଣ୍ଡଗୋଳ ହେବ ଆଉ ଅଧିକ ଲୋକ ଇଞ୍ଜୁରି ମଧ୍ୟ ହେବେ।
ହଁ, ଇଏ ଆମେ ଗାଁ ବାଲା ଯେତେ ଚେଷ୍ଟା କଲେ କ'ଣ ହେବ ସାର୍? ସରକାରୀ ତରଫରୁ କିଛିଟା ଟିକେ ପଦକ୍ଷେପ ନ ନେଲେ ଏଇଟା କେବେ ବନ୍ଦ ହେବ କି? ଆରି ଆମେ ତ ଅବକାରୀ ବିଭାଗକୁ ଜଣେଇଲୁ, ଥାନାରେ ଜଣେଇଲୁ, ଜିଲ୍ଲାପାଳଙ୍କୁ ଜଣେଇଲୁ। ତାପରେ ତ ଗୋଟେ ଦିନ ଆସୁଛନ୍ତି, ତାପରେ ପଳେଇ ଯାଉଛନ୍ତି। ହେଲେ ସେମିତି ହେଲେ ତ ଏଇଟା ବନ୍ଦ ହେଇପାରିବ ନାହିଁ। ଲୋକଙ୍କର ଦ୍ୱାରା ଏତିକି ଏକ ପଦକ୍ଷେପ, ତାପରେ ନହେଲେ ଏଇଟା ଆମେ ଆହୁରି ଜାରି ରଖିବୁ।
ଯେଉଁ ମା ଭଉଣୀ ଯେଉଁମାନେ ସାହସିକତାର ସହିତ ସେ ମଦ ଦମନ ପାଇଁ ପ୍ରଚେଷ୍ଟା ଜାରି ରଖିଲେ, ତାକୁ ନେଇ ଆପଣ କ'ଣ କହିବେ? କେତେ ସେ ଆପଣଙ୍କୁ ଆନନ୍ଦିତ କରୁଛି ଆଜ୍ଞା?
ତାଙ୍କୁ ତ ଆମେ ଗାଁ ତରଫରୁ ଉତ୍ସାହିତ କରୁଛୁ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଏବେ କାମଧନ୍ଦା ସମୟ ଆସିଲେ ଆରି ସବୁ କରିହେବ କି ଆଜ୍ଞା? ଏଇଟା ଲୋକଙ୍କର ଭଲ ପାଇଁ କରାହେଉଛି ନା ଖରାପ ପାଇଁ କରାହେଉଛି, ସେଇଟା ସରକାର ମଧ୍ୟ ନିଜେ ଟିକେ ବୁଝିବା କଥା।
ତ ଯଦି ଏଭଳି ମଦ ଯଦି ବିକ୍ରି ଏବଂ ମଦ ପିଇ ମାତିବେ, ତାକୁ ଯଦି ଫ୍ୟୁଚରରେ ଆଗାମୀ ଭବିଷ୍ୟତ ରହିଲେ ଆପଣ ତାକୁ ନେଇ କ'ଣ କରିବେ ଆଜ୍ଞା ଭବିଷ୍ୟତରେ?
ଆଜ୍ଞା,
ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର ଯଦି ଏମିତି?
ଆଗାମୀ ପଦକ୍ଷେପ ଆମେ ଟିକେ ଜାରି ରଖିବୁ ବୋଲି ଭାବୁଛୁ।